ମେକାନିକାଲ ଇଞ୍ଜିନିୟର। ମେକାନିକାଲ ଇଞ୍ଜିନିୟର ସାଙ୍ଗକୁ ବିଦ୍ୟାର୍ଥୀମାନଙ୍କୁ ଦେଉଛନ୍ତି ଶିକ୍ଷାଦାନ, ଆଉ ଆଜି ବି ଜାରି ରଖିଛନ୍ତି ସେହି ତାଙ୍କର ବୃତ୍ତି ଏବଂ କୁହାଯାଉଥିବା ପେଶାକୁ। ଏଠି ପେଶା ସିନା ତାଙ୍କର ମେକାନିକାଲ ଇଞ୍ଜିନିୟର, କିନ୍ତୁ ନିଶା ହେଉଛି ଅଲଗା। ନିଶା ହେଉଛି ଚାଷ କରିବା ଏବଂ ସଙ୍ଗୀତ ସ୍ୱର ଦେବା, ଲେଖିବା। ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ପାଇଛୁ ଆମ ସହ। ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ସମସ୍ତ କାହାଣୀ ଶୁଣିବା ତାଙ୍କରି ଠାରୁ।
କୃଷି ଋଷି ଛାଡ଼ି ମାୟା ମୋହେ ପଡ଼ି କରୁଛୁ ନାନାଦି କର୍ମ, ଧର୍ମକୁ ହୁଡ଼ିଲୁ ରୋଗଗ୍ରସ୍ତ ହେଲୁ, ଧର୍ମକୁ ହୁଡ଼ିଲୁ ରୋଗଗ୍ରସ୍ତ ହେଲୁ, କଲୁ ନାହିଁ ଗୋପାଳନ, ଭୁଲି ଗଲୁ ବାଇ ମନ।
ସେ ହେଉଛନ୍ତି Odisha University of Technology and Research Centre professor Shriyukta Ramesh Kumar Mallick sir. Sir ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଆଲୋଚନା କରିବା, ଆପଣ ଜଣେ ମେକାନିକାଲ ଇଞ୍ଜିନିୟର। ମେକାନିକାଲ ଇଞ୍ଜିନିୟର ସାଙ୍ଗକୁ କିଭଳି ସମୟ ପାଉଛନ୍ତି, ସଙ୍ଗୀତ, ଚାଷ ଯୁଗଳ ମଧ୍ୟକୁ କିଭଳି ଜାରି ରଖିଛନ୍ତି?
ମୋର ପିଲାବେଳୁ ମୋର ଗୋଟେ ଅଭ୍ୟାସ ଅଛି ରାତି 3ଟାରୁ ଉଠିବା। ମୋର ରାତି 3ଟାରୁ ସକାଳ 6 ପର୍ଯ୍ୟନ୍ତ ଯେଉଁ 3 ଘଣ୍ଟା ସମୟ, ସେଇ ସମୟଟା ମୋତେ ଏକାନ୍ତ ସମୟ, ଆଉ ଯାହାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ କହୁଛେ। ଆଜିକାଲି ମୁଁ ପିଲାମାନଙ୍କୁ ବି ସେଇଆ ଶିକ୍ଷା ଦିଏ ଯେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯେକୌଣସି ସାଧନା କରିବ ବା ଯାହା ପାଠ ପଢ଼ିବ, ଯାହା ବି କରିବ, ତୁମର ମେମୋରି ପାୱାର ବା ମାନସିକ ଶକ୍ତି ବହୁତ ବୃଦ୍ଧି ପାଇବ। ତେଣୁ ଆମର ମାନସିକ ଶକ୍ତି ବୃଦ୍ଧିର ମୁଖ୍ୟ କାରଣ ହେଉଛି ଯେ ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା ଏବଂ ଆମର ସାଧନା ଆରମ୍ଭ କରିବା। ତେଣୁ ମୋତେ 24 ଘଣ୍ଟା ଭିତରୁ ମୋତେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା 24 ଘଣ୍ଟାରେ ଆମେ କେମିତି ଆମ ସମୟକୁ ବିନିଯୋଗ କରିବା। ସେ ଭିତରୁ ମୋର 3 ଘଣ୍ଟା ସମୟ ମୁଁ ଦିଏ ମୋର ରିସର୍ଚ୍ଚ କାମରେ, ଏବଂ ସେହି ସମୟରେ ମୋ ଭାବନା, ମୋର ଥିଙ୍କିଙ୍ଗ ଯାହା ସବୁ ଆସିଲା ତା ଭିତରେ ମୁଁ ଲେଖା ଲେଖି କରେ। ବହୁତ କାବ୍ୟ କବିତା ରଚନା ବି କରିଛି, ସେଗୁଡ଼ାକ ବର୍ତ୍ତମାନ ସଂକଳନ ଚାଲିଛି। ଏବଂ ନିଜେ ଗୀତ ଲେଖେ, ଗୀତ ସ୍ୱର ଦିଏ ଏବଂ ଗୀତ ନିଜେ ଗାଏ। ତେଣୁ ଆମେ ସବୁ ପ୍ରକାର ଜିନିଷ ଆମେ କରିପାରିବା, କାରଣ ଆମ ଜୀବନରେ ବହୁତ ଜିନିଷ ଅଛି କରିବା ପାଇଁ। ତାକୁ ଆମେ ଯଦି ସମୟକୁ ଠିକ୍ ଭାବରେ ବ୍ୟବହାର କରିପାରିବା, ତାହେଲେ ଆମେ ସବୁ କାମ ଠିକ୍ ସୁଚାରୁ ରୂପରେ କରିପାରିବା।
ସାର୍, ଆପଣ ଜଣେ ଚାଷୀ ପରିବାରର ପୁଅ ଆଉ ଆଧ୍ୟାତ୍ମିକ ପରିବେଶରେ ମଧ୍ୟ ଆପଣ ବଢ଼ିଛନ୍ତି। ଏସବୁ ବାଦ ମେକାନିକାଲ ଲାଇନ୍ ପ୍ରତି କାହିଁକି ଆଗ୍ରହ ବଢ଼ିଲା?
ମୁଁ ପ୍ରଥମେ ଯେତେବେଳେ ବୋସରେ ପାଠ ପଢ଼ୁଥିଲି, ପ୍ରଥମେ ଆଡ଼ମିସନ୍ ସିଭିଲରେ ହେଇଥିଲା, କିନ୍ତୁ ମୋତେ ମେକାନିକାଲର ସେଠି ଯେଉଁ ଯନ୍ତ୍ରପାତି ଏବଂ ମେସିନାରୀ ସବୁ ଦେଖିଲା ପରେ ମୋର ଆଗ୍ରହ ମେକାନିକାଲ ଆଡ଼କୁ ସ୍ୱତଃପ୍ରବୃତ୍ତ ଭାବରେ ପଳେଇଲା। ଏବଂ ସେକେଣ୍ଡ ଇୟର୍ରେ ମୁଁ ମୋର ବ୍ରାଞ୍ଚ ଚେଞ୍ଜ କରିଦେଲି ମେକାନିକାଲ ଇଞ୍ଜିନିୟରିଂ ଏବଂ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବାରୁ ମୁଁ ରିଜନାଲ୍ ଇଞ୍ଜିନିୟରିଂ କଲେଜ ଅଫ୍ ଯେଉଁ ଆମର REC Rourkela, ସେଥିରେ ମୁଁ ବି ମେକାନିକାଲରେ ପଢ଼ିଲି। ଆଉ ସେତେବେଳେ ସେଥିପାଇଁ ମୁଁ ମେକାନିକାଲ ବ୍ରାଞ୍ଚ ପ୍ରତି ମୋର ବହୁତ ଆଗ୍ରହ ଏବଂ ବହୁତ ତା ବିଷୟରେ ଗବେଷଣା ବି କରିବା ମୋର ଆଗ୍ରହ ପିଲାବେଳୁ ଅଛି।
ସାର୍, ସେମିତି କିଛି ସ୍ମୃତି ରହିଯାଇଛି କି ଯାହାକୁ ଦେଖିକି ଆଗ୍ରହଟା ବଢ଼ିଯାଇଛି?
ମୋର ସ୍ମୃତି ହେଲା, ପ୍ରଥମେ ହେଲା ଗାଡ଼ି ପ୍ରତି ମୋର ବହୁତ ଆଗ୍ରହ ଥାଏ ପିଲାବେଳୁ। ଯେତେବେଳେ ଗାଡ଼ି ଆମ ଗାଁକୁ ଆସେ, ସେତେବେଳେ ବହୁତ ଗାଡ଼ି ମୋଟର କମ୍ ଥିଲା। ତ ଗାଡ଼ି ଯେତେବେଳେ ଚାଲିକି ଯାଏ, ମୁଁ ସେଇ ଗାଡ଼ି ଯେଉଁ ଚାଲେ ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ଏବଂ ସେ ଗାଡ଼ି ଚକାକୁ ଆମେ ପିଲାବେଳେ ମୁଣ୍ଡିଆ ମାରୁ। ତ ସେଇଟା ଗୋଟେ ରହିଗଲା ମନ ଭିତରେ, ଗାଡ଼ିଟା କେମିତି ଚାଲୁଛି, କ'ଣ ହେଉଛି, ସେଇ କଳ କବ୍ଜା ପ୍ରତି ମୋର ଗୋଟେ ବହୁତ ଆଗ୍ରହ ସେଇଠୁ ରହିଲା ଯେ ଗାଡ଼ିଟା ଚାଲୁଛି କେମିତି। ତ ସେଇଟା ହିଁ ମୋତେ ଟାଣି ଆଣିଲା ମେକାନିକାଲ ଇଞ୍ଜିନିୟରିଂ।
ସାର୍, ଯେଉଁଠି ମନ ମେକାନିକ ପାଖରେ, ମେସିନ୍ ପାଖରେ, ସେଠୁ କେମିତି ହୃଦୟରୁ କବିତା ବାହାରେ?
କବିତା ଲେଖିବା ଆଉ କବିତା ଗାଇବା ମୋର ପିଲାବେଳରୁ ଏଇଟା ଗୋଟେ ଅଭ୍ୟାସ ରହିଛି। ପିଲାବେଳେ ବି ମୁଁ ବହୁତ ଗୀତ ଗାଇଛି ଆଉ ଲେଖିଛି ମଧ୍ୟ। କାରଣ ଜଣେ ଲେଖିବା ଆଉ ଗାଇବା ଏ ଦୁଇଟା ପିଲାବେଳୁ ମୋର ଅଛି, ଅଭ୍ୟାସ ବି ଅଛି ସେଇଟା। କିନ୍ତୁ ବର୍ତ୍ତମାନ ସେଇ ଅଭ୍ୟାସଟା ପୁଣି ଆଉ ଥରେ ଯେତେବେଳେ ମନ ପଡ଼ିଯାଏ, ସେତେବେଳେ ଅଟୋମେଟିକାଲି ମୋର ଲେଖନୀରୁ କବିତା ଝରି ପଡ଼େ। ଆଉ ସେ ଲେଖା ଗୁଡ଼ିକ ଆମର ସାଧାରଣ ଯେତେ ସବୁ ଭକ୍ତି ଗୀତ ହେଉ ବା ଯେତେ ସବୁ ଗୀତ ଲେଖା ହେଉଛି, ମୋର ଲେଖା ଗୁଡ଼ାକ ଟିକେ ନିଆରା ରହେ। ତା କାରଣ ହେଉଛି, ଯେହେତୁ ମୁଁ ଗୋଟେ ଟେକ୍ନିକାଲି ଗୋଟେ ସବୁଠାରୁ ଗୋଟେ ଟେକ୍ନିକାଲି ଗୋଟେ ବହୁତ ଦିନର ଟେକ୍ନିକାଲ ଇଞ୍ଜିନିୟରିଂ ମୁଁ ଡିପ୍ଲୋମା କଲି, ଡିଗ୍ରୀ କଲି, ଏମ୍ଟେକ୍ କଲି, PhD କଲି। ଗୋଟେ ଟେକ୍ନିକାଲି ମୋର ମାଇଣ୍ଡଟା ଟେକ୍ନୋଲୋଜି ଭିତରେ ଥାଇକି ବି ମୁଁ ଯେତେବେଳେ PhD କରୁଥିଲି, ସେତେବେଳେ ମୁଁ PhD କରିବା ସମୟରେ ସିଏ ଗୋଟେ ମନ ଗୋଟେ ଅଲଗା ଅବସ୍ଥାକୁ ଯାଏ ହେରି। ଆଉ ସେ ଅବସ୍ଥାଟା ହେଉଛି ଗୋଟେ ଆନନ୍ଦମୟ ଅବସ୍ଥା। ସେ ଆନନ୍ଦମୟ ଅବସ୍ଥାକୁ ଗଲା ମାନେ ମୁଁ PhDର ପ୍ରୋଗ୍ରାମିଂ କରିବା ଭିତରେ ବି ମୁଁ କବିତା ଲେଖେ। ସେ ଖୁସିଟା, ସେ ଖୁସିରେ ହେଲେ ଯେତେ ମନଟା ଯେତେବେଳେ ଉର୍ଦ୍ଧ୍ୱ ସ୍ତରକୁ ଯିବ, ସେ ହିଁ କବିତା ରୂପେ ପ୍ରକାଶ ପାଇବ।
ସାର୍, ସେମିତି କେବେ ହେଇଛି କି ଆପଣ ପିଲାଙ୍କୁ ପାଠ ପଢ଼ଉଥିବେ, କିଛି କବିତା ମନକୁ ଆସିଯାଇଛି, କିନ୍ତୁ ଆପଣ ଲେଖି ପାରୁନାହାନ୍ତି ତାକୁ?
ପିଲାଙ୍କୁ ମୁଁ ପାଠ ପଢ଼ାଇବା ସମୟରେ ଗୁଡ଼େ ପାଠ ବି କବିତା ଭିତରେ କହିଦିଏ, କବିତାରେ କବିତାରେ ପାଠ ପଢ଼େଇ ଦିଏ ପିଲାଙ୍କୁ। ପିଲା ଖୁସି ହୁଅନ୍ତି ସେଇଗୁଡ଼ାକ ବହୁତ ଶୁଣିକି। ତାଙ୍କର ଯେଉଁଗୁଡ଼ା ମନେ ପଡ଼େନି, ପିଲାମାନେ କହନ୍ତି, ସାର୍, ଆପଣ କହିଦେଲେ ଆମେ ଯେଉଁଗୁଡ଼ାକ ଦୁର୍ବୋଧ୍ୟ ଜିନିଷ ଗୁଡ଼ା ବୁଝି ଯାଉଛୁ ସାଙ୍ଗେ ସାଙ୍ଗେ।
ସେ ଜଣେ ଟେକ୍ନୋଲୋଜିର ମଣିଷ ଆପଣ, ତା ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା କିଭଳି ଆସୁଛି?
ମୋର ତିନିଟା ଜିନିଷ ଅଛି। ଗୋଟେ ହେଲା ତନ୍ତ୍ର, ଗୋଟେ ହେଲା ମନ୍ତ୍ର, ଗୋଟେ ହେଲା ଯନ୍ତ୍ର। ତ ତନ୍ତ୍ର ହେଉଛି ଟେକ୍ନୋଲୋଜି, ମନ୍ତ୍ର ହେଲା ଶବ୍ଦ, ଆଉ ଯନ୍ତ୍ର ହେଲା ଆମେ ଯେଉଁଟାକୁ ଇଞ୍ଜିନିୟରିଂ କହୁଛେ, ସେଇଟା ହେଲା ଯନ୍ତ୍ର। ତ ଇଏ ହେଉଛନ୍ତି ଗୋଟିଏ, ଆମେ ତାକୁ ସେପାରେଟ୍ କରିପାରିବା ନାହିଁ। ତା କାରଣ ହେଉଛି କାହିଁ ମନରୁ ସୃଷ୍ଟି ହେଉଛି, ମନରୁ ତନ୍ତ୍ର ସୃଷ୍ଟି ହେଉଛି, ମନରୁ ସବୁକିଛି ସୃଷ୍ଟି ହେଉଛି ମନରୁ। ମୁନି ଋଷିମାନେ ସେତେବେଳେ ମନର ଉର୍ଦ୍ଧ୍ୱକୁ ଯାଉଥିଲେ। ଆମେ ବର୍ତ୍ତମାନ ଏଇ ଯାନ୍ତ୍ରିକ ଯୁଗରେ ମନର ତଳକୁ ଖସୁଛେ। ତ ତଳକୁ ଖସିଲା ମାନେ ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ତିଆରି କଲେ। ସେତେବେଳେ ସେମାନେ ଗୋଟିଏ ଜାଗାରେ ବସିକି ସଞ୍ଜୟ ଯେମିତି ମାନେ ମହାଭାରତକୁ ଦେଖେଇଥିଲେ, କାହାକୁ? ଆମର ଧୃତରାଷ୍ଟ୍ରଙ୍କୁ ଦେଖେଇଥିଲେ। ସେତେବେଳେ କ'ଣ କରିଥିଲେ? ସେଠି କ'ଣ ଟିଭି ପରଦା ଥିଲା ନା ଇଲେକ୍ଟ୍ରିସିଟି ଲଗେଇଥିଲେ ନା କ'ଣ? କିଛି ନାହିଁ। କିନ୍ତୁ ତାର ଗୋଟେ ଅଛି, ଗୋଟେ ପ୍ରକୃତିର ନିୟମ ଅଛି। ଆମେ ଯେତେବେଳେ ମନର ଉର୍ଦ୍ଧ୍ୱକୁ ଯିବା, ଆମର ଯେତେବେଳେ ସିକ୍ସ ସେନ୍ସ ଯେଉଁଟା କହୁଛେ, ସେଇ ସେନ୍ସଟା ଖୋଲିଯାଏ, ସେତେବେଳେ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବି ଦେଖିପାରିବା।
ସାର୍, ଆପଣ କେଉଁ ଭଳିଆ ଗୀତ ଲେଖିବା ପାଇଁ, କବିତା ଲେଖିବା ପାଇଁ ଭଲ ପାଆନ୍ତି?
ମୋର ଯେଉଁ ଗୀତ ବା କବିତା ଲେଖେ, ସେ ଗୀତରେ ଭକ୍ତି ସହ ଆମର ସମାଜ ପାଇଁ ଏକ ପ୍ରକାର ଶିକ୍ଷା, ଯେଉଁଟାକି ଶିକ୍ଷା ଦେବ ସମାଜକୁ, ସେଇଭଳିଆ ଗୀତ ଗୁଡ଼ାକ ମୋତେ ଭଲ ଲାଗେ। ଭକ୍ତି ରହିବ, ତା ସାଥିରେ ସମାଜ ପାଇଁ ଆମର ମେସେଜ ଗୋଟେ ରହିବାର ଅଛି। ତ ଯିଏ ବି ଶୁଣିବ, ସେ ଭାବିବ ଯେ ସତରେ ଆମେ କିଛି ଗୋଟେ କାମଟା ଆମେ ଭୁଲ କରୁଛୁ। ଜଣେ କେଉଁ ଭଳିଆ ହେବା ଉଚିତ, ସମାଜ ପାଇଁ ଆମେ କ'ଣ କରିବା ଉଚିତ, ସେଇ ଭାବଟା ସମାଜରେ ଲୋକଙ୍କ ଭିତରେ ପଶିବା ଦରକାର। ତ ଆମେ ଯେଉଁ କବିତା, ମୁଁ ଯେଉଁ କବିତା ଲେଖୁଛି, ସେଇଟା ଭଗବାନଙ୍କର ଉପାସନା, ଯେଉଁଟା କୁହନ୍ତି ପ୍ରକୃତିର ଉପାସନା। ସେଇଟା ଯେମିତି ଗୋଟେ କବିତାରେ ମୁଁ ଲେଖିଛି, କୃଷି ଋଷି ଛାଡ଼ି ମାୟା ମୋହେ ପଡ଼ି କରୁଛୁ ନାନାଦି କର୍ମ, ଧର୍ମକୁ ହୁଡ଼ିଲୁ ରୋଗଗ୍ରସ୍ତ ହେଲୁ, ଧର୍ମକୁ ହୁଡ଼ିଲୁ ରୋଗଗ୍ରସ୍ତ ହେଲୁ, କଲୁ ନାହିଁ ଗୋପାଳନ, ଭୁଲି ଗଲୁ ବାଇ ମନ, ଭୁଲି ଗଲୁ ବାଇ ମନ। ତେଣୁ ଏଇ ଯେଉଁ କବିତାରେ ରହିଲା ଯେ ଯିଏ ବି ଶୁଣିବ, ସେ ଭାବିବ ଯେ ସତରେ ଆମେ କୃଷି ଋଷିକି ଆମେ ଛାଡ଼ି ଦେଇକି ବିଭିନ୍ନ କର୍ମରେ ଆମେ ମାତୁଛେ, କିନ୍ତୁ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନେ, ନିଜେ ଚାଉଳ, ନିଜ ଚାଉଳ ନିଜେ ଖାଉନେ, ଆମେ ବାହାରୁ ଚାଉଳ କିଣିକି ଖାଉଛେ, ନିଜ ବାରିରେ ହେଇଥିବା ପରିବା ଆମେ ଖାଇପାରୁନେ, ଦୋକାନରୁ ପରିବା କିଣିକି ଖାଉଛେ। ତ ଏଇ ମେସେଜଟା ଆମେ ସମାଜକୁ ଦେବା। ତ କେମିତି ଦେବା? ତ ଲୋକଙ୍କୁ କହିଲେ ତ ଶୁଣିବେନି। ତେଣୁ ଗୀତ ମାଧ୍ୟମରେ ଯେତେବେଳେ ବାଜିବ, ତାଙ୍କ ଭିତରେ କିଛିଟା ଭାବ ଉତ୍ପନ୍ନ ହେବ। ତା ଦ୍ୱାରା ସିଏ କହିବ, ନାଇଁ ନାଇଁ, ମୋ ଖାଦ୍ୟ ମୁଁ ନିଜେ ପ୍ରସ୍ତୁତ କରିବି, ମୋ ଚାଉଳ ମୋର ହେବା ଦରକାର, ମୋ ଡାଲି ମୋର ହେବା ଦରକାର, ମୋ ପନିପରିବା ମୋର ହେବା ଦରକାର, ମୋ ଜାଗାରୁ ମୋ ଭୂମିରୁ ଉତ୍ପତ୍ତି କରି ମୁଁ ଖାଇବି। ଏଇ ଭାବଟା ସମାଜ ଭିତରେ ପ୍ରବେଶ କରିବ। ସେଥିପାଇଁ ୟାକୁ ଭକ୍ତି ସହ ସୋସିଆଲ ମେସେଜ, ଆମ ସାମାଜିକ ଯେଉଁ ମନୋବୃତ୍ତିଟା କେଉଁ ଭଳିଆ ହେବା ଦରକାର, ତାକୁ ଚେଞ୍ଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଲେଖନୀ ଚାଳନା କରୁଛୁ।
ସାର୍, ଯେହେତୁ ଆପଣ ଜଣେ ମେକାନିକାଲ ଇଞ୍ଜିନିୟର ଆଉ ମେକାନିକାଲ ଶିକ୍ଷା ବି ପ୍ରଦାନ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ମେକାନିକାଲ ଇଞ୍ଜିନିୟରକୁ ନେଇ କ୍ୟାରିୟର କିଭଳି ରହିଛି?
ମେକାନିକାଲ ଇଞ୍ଜିନିୟରର ବହୁତ ଯୋଗଦାନ ରହିଛି। ସାରା ପୃଥିବୀର ବିକାଶ ପାଇଁ ମେକାନିକାଲ ଇଞ୍ଜିନିୟରର ଯୋଗଦାନ ବହୁତ ରହିଛି। କିନ୍ତୁ ଆମେ ଯେଉଁଟାକୁ ପ୍ରକୃତରେ ଧ୍ୟାନ ଦେବା କଥା, ସେଇଟାକୁ ଆମେ ଭୁଲିଗଲେ।
ସାର୍, ଆପଣ ରିଆଜ କେତେବେଳେ କରୁଛନ୍ତି? ଟାଇମ୍ କେତେବେଳେ ପାଉଛନ୍ତି?
ମୁଁ ସବୁବେଳେ ରାତି 3ଟାରୁ ସକାଳ 6, ସେଇ ସମୟରେ ମୁଁ ପ୍ରାକ୍ଟିସ୍ କରେ, ଲେଖେ। ଆଉ ସେଇ ସମୟରେ ମୋର ସବୁ ବୃକ୍ଷଲତାଙ୍କର ଯେଉଁ ଯତ୍ନ, ଆଉ ସେଇ ସମୟରେ ମୁଁ ବୃକ୍ଷଙ୍କୁ ପାଣି ଦେଲାବେଳେ ମୁଁ ସେଇ ସମୟରେ ମୋର ପ୍ରାକ୍ଟିସଟା କରେ ସେଇ ସମୟରେ। ଆଉ ମୋତେ ବହୁତ ଖୁସି ଲାଗେ ଗଛ ଯେତେବେଳେ ବଢ଼ିବ, ଗଛ ଯେତେବେଳେ ଫଳିବ। ଆଉ ସେଇଟା ହେଲା ଗୋଟେ ଆଧ୍ୟାତ୍ମିକ ଭାବ ଆମର ଗଛ ସାଥିରେ ରହିବ।
ସାର୍, ଆପଣ କେଉଁ କେଉଁ ଚାଷ ସବୁ କରନ୍ତି?
ଆମେ ଧାନ କରିଛୁ, ମାଣ୍ଡିଆ କରିଛୁ, ତାପରେ ବିଭିନ୍ନ ପନିପରିବା ଆମର କଲରା, ଜହ୍ନି, ଭେଣ୍ଡି, କାକୁଡ଼ି ଏସବୁ ବି କରାହେଉଛି। ଆଉ ମୁଁ ବି ଘରେ ମାନେ ଆମର ଛାତ ଉପରେ ବି ବହୁତ ବଢ଼ିଆ ଚାଷ କରିଛି। ହଁ, ମହୁ ଆଉ ବାକ୍ସ ଆମେ ବସେଇଛୁ ଏଠି। ତ ମହୁ ମାଛି ରହିଲେ ହିଁ ସୃଷ୍ଟିରେ ଯେତେ ଫଳ, ବର୍ତ୍ତମାନ ପରାଗ ସଙ୍ଗମର ମୁଖ୍ୟ ଆଧାର ହେଉଛନ୍ତି ମହୁମାଛି। ତ ମହୁମାଛିକି ଆମେ ନେଗ୍ଲେକ୍ଟ କଲେ, ବର୍ତ୍ତମାନ ଆମେ ଯେଉଁ କେମିକାଲ ଫାର୍ମିଂ ହେଉଛି, କେମିକାଲ ଫାର୍ମିଂରେ ପେଷ୍ଟିସାଇଡ଼୍ ଦିଆହେଉଛି, ସେ ପେଷ୍ଟିସାଇଡ଼୍ ଗଛରେ ସ୍ପ୍ରେ ହେଲା ପରେ ମହୁମାଛି ମାନେ ସେ ପେଷ୍ଟିସାଇଡ଼୍ ଗଛକୁ ଗଲା ପରେ ସେଠୁ ଆସିକି ଏଠି ମରନ୍ତି ମହୁମାଛି। ତ ସେଥିରୁ ଆମେ ଜାଣୁଛେ ଯେ ଆମେ ପେଷ୍ଟିସାଇଡ଼୍ ପକାଇବାର କୁପରିଣାମଟା କ'ଣ ରହୁଛି। ତ ମହୁମାଛି ମଲା ମାନେ ଆମେ ସେ ଯେଉଁ ଗଛର ଯେଉଁ ଫଳଟା ଫଳିବ, ସେ ଫଳଟା ଆମେ ଖାଇଲେ, ତେଣୁ ସେ ବିଷଟା ଆମ ଦେହକୁ ଗଲା। ତ ଆମ ଦେହ ଭିତରେ ଯେଉଁ ସୂକ୍ଷ୍ମ ଜୀବକୋଷ ଅଛି, ସିଏ ବି ମରିବ, ତେଣୁ ତା ଦ୍ୱାରା କ୍ୟାନ୍ସର ହେବ। ତ ଏଗୁଡ଼ାକ ହେଉଛି ଇଣ୍ଡିକେସନ୍, ସେମାନେ ପ୍ରକୃତିର ବନ୍ଧୁ ମିତ୍ର ହେଉଛନ୍ତି ମହୁମାଛି। ପୃଥିବୀରୁ ଯଦି ମହୁମାଛି ଧ୍ୱଂସ ହୋଇଗଲେ, ପୃଥିବୀରୁ ଯଦି ଗୋମାତା ଧ୍ୱଂସ ହୋଇଗଲେ, ତାହେଲେ ପୃଥିବୀରେ କେହି ସର୍ଭାଇଭ୍ କରିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଆମେ ପ୍ରକୃତିର ମିତ୍ର ହେବା ଦରକାର।
ସାର୍, ଅବସର ପରେ କ'ଣ ଲକ୍ଷ୍ୟ ରହିଛି, କ'ଣ ହେବେ ବୋଲି ଭାବିଛନ୍ତି, ଚିନ୍ତା କରୁଛନ୍ତି?
ଅବସର ପରେ ପ୍ରତ୍ୟେକ ଗାଁ ଗାଁକୁ ବୁଲି ମୋର ଯେଉଁ ଗୀତ ସବୁ ରେକର୍ଡ଼ିଂ ଚାଲିଛି ଏବେ, ଆଉ ଯେଉଁ କାବ୍ୟ କବିତା ସବୁ ହେଇଛି, ମୋର ଭଗବାନ ଯେତେ ଦିନ ବଞ୍ଚେଇକି ରଖିଥିବେ ପୃଥିବୀ ପୃଷ୍ଠରେ, ମୁଁ ଗୋଟେ ସଂକଳ୍ପ ନେଇଛି ଯେ ପ୍ରତ୍ୟେକ ଗାଁ ଗାଁରେ ବୁଲିକି ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଅବସର ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସମାଜ ପାଇଁ ସମର୍ପିତ ଭାବରେ କାମ କରିବି, ଏଇଟା ମୁଁ ଭାବିଛି। ଏବଂ ପ୍ରତ୍ୟେକ ଗାଁ ଗାଁରେ ଯାଇକି ଏସବୁ ଜିନିଷ ଲୋକଙ୍କୁ ଶିକ୍ଷା ଦେବା ପାଇଁ ମୋର ଯୋଜନା ଅଛି।
ଶେଷରେ ଗୋଟେ ସୁନ୍ଦର ଗୀତରେ ଆମେ ଶେଷ କରିବୁ ପ୍ରୋଗ୍ରାମଟି।
ଠାକୁର ହେ, ଈଶ୍ୱର ହେ, ହୃଦୟ ଦିଅ ମୋତେ ବଳ। ଠାକୁର ହେ, ଈଶ୍ୱର ହେ, ହୃଦୟ ଦିଅ ମୋତେ ବଳ। ତୁମ୍ଭ କୃପା ହୋଇଲେ ପଙ୍ଗୁ ବି ହୋଇଥିଲେ, ତୁମ୍ଭ କୃପା ହୋଇଲେ ପଙ୍ଗୁ ବି ହୋଇଥିଲେ, ଲଙ୍ଘଇ କଳିର କରାଳ। ଠାକୁର ହେ, ଈଶ୍ୱର ହେ, ହୃଦୟ ଦିଅ ମୋତେ ବଳ। ତୁମ୍ଭ ଇଚ୍ଛା ହୋଇଲେ ମୂକ ବି ହୋଇଥିଲେ, ତୁମ୍ଭ ଇଚ୍ଛା ହୋଇଲେ ମୂକ ବି ହୋଇଥିଲେ, ସହଜେ ହୁଅଇ ବାଚାଳ। ତୁମ୍ଭ କରୁଣା ହେଲେ ତୋ ନାମ ଜପି ହେଳେ, ତୁମ୍ଭ କରୁଣା ହେଲେ ତୋ ନାମ ଜପି ହେଳେ, ଲଙ୍ଘଇ ସଂସାର ଜଞ୍ଜାଳ। ଠାକୁର ହେ, ଈଶ୍ୱର ହେ, ହୃଦୟ ଦିଅ ମୋତେ ବଳ।
ଧନ୍ୟବାଦ।
ନମସ୍କାର।